ପିଆଜି ବରା ନା ଯେମିତି, ସ୍ୱାଦ ମଧ୍ୟ ସେମିତି। ତାହେଲେ ଆଜିର ରେସିପି ହେଉଛି ପିଆଜି ବରାର ତରକାରୀ। ଥରେ ଏଇ ପ୍ରୋସେସ୍ରେ ଘର ଲୋକଙ୍କୁ ବନାଇକି ଦିଅନ୍ତୁ, ଦେଖିବେ ମଟନ୍ ଚିକେନକୁ ବି ପଛରେ ପକାଇଦେବ। ତାହେଲେ ଆଜିର ରେସିପି ହେଉଛି ପିଆଜି ବରାର ତରକାରୀ। ମୋ ରେସିପିକୁ ଜମାରୁ ବି ସ୍କିପ୍ ନ କରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ରେସିପି ଷ୍ଟାର୍ଟ କରିବା ପୂର୍ବରୁ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯାହା ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ପାଇପାରିବେ।
ମଧୁସ୍ମିତା କୁକ୍ ଆଣ୍ଡ ଲାଇଫଷ୍ଟାଇଲ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ପିଆଜି ବରା ପାଇଁ ଏଠି କ'ଣ କ'ଣ ସବୁ ସାମଗ୍ରୀ ପ୍ରସ୍ତୁତ କରିନେଇଛି। ଏଠି ମୁଁ ଚାରୋଟି ବଡ଼ ସାଇଜ୍ର ପିଆଜକୁ ଏମିତି ଚୁନ ଚୁନ କରି କାଟି ନେଇଛି। ତା ସହିତ ଏଠି ଗୋଟେ ପିଆଜକୁ ମଧ୍ୟ କାଟି ନେଇଛି ତରକାରୀ କରିବା ପାଇଁ। ତା ସହିତ ଏଠି ମୁଁ ଅଦା ରସୁଣର କିଛି ଛେଚା ମସଲାକୁ ମଧ୍ୟ ନେଇଛି। ତା ସହିତ ଏଠି ଗୋଟେ ବଡ଼ ସାଇଜ୍ର ଟମାଟୋକୁ ଏମିତି କାଟି ନେଇଛି, ଗୋଟେ ଆଳୁକୁ ମଧ୍ୟ ଏମିତି କାଟି ନେଇଛି। ତା ସହିତ କିଛି କଞ୍ଚା ଲଙ୍କାକୁ ଏମିତି ଛେଚି ନେଇଛି। ତା ସହିତ କିଛି ଏଠି କଞ୍ଚା ଲଙ୍କା, ଗୋଟେ ଶୁଖିଲା ଲଙ୍କାକୁ ନେଇଛି। ତା ସହିତ ଏଠି କିଛି ବେସନ ନେଇଛି, ତା ସହିତ ଲୁଣ, ହଳଦୀ, ଏଠି ମୋର ଘରୋଇ ପ୍ରସ୍ତୁତ ଗୋଟେ ସିକ୍ରେଟ୍ ମସଲା, ତା ସହିତ କିଛି ଅଏଲ୍। ତ ଆମେ ଏବେ ପିଆଜି ବରା ତରକାରୀ ପାଇଁ ପ୍ରଥମେ ଆମକୁ ପିଆଜି ଛାଣିବା ତ ନିହାତି ଦରକାର। ସେଥିପାଇଁ ଆମେ ପ୍ରଥମେ ଗ୍ୟାସ୍ ଅନ୍ କରି କଢ଼େଇ ବସାଇବା। କଢ଼େଇ ବସାଇ ସାରିଲା ପରେ ଏବେ ସେଥିରେ ଅଳ୍ପ କିଛି ତେଲ ଦେବା। ତେଲକୁ କିଛି ସମୟ ଗରମ ହେବା ପାଇଁ ଛାଡ଼ିଦେବା। ତେଲଟି ଗରମ ହେବା ସମୟ ଭିତରେ ଆମେ ପିଆଜି ବରା ପାଇଁ ଆମେ ବ୍ୟାଟରଟି ପ୍ରସ୍ତୁତ କରିନେବା। ପ୍ରଥମେ ଏଇ ପିଆଜି ବରାରେ ଆମେ ପିଆଜି ବରା ପାଇଁ ପିଆଜିରେ ଅଳ୍ପ କିଛି ଲୁଣ ଦେବା। ଏବେ ସେଥିରେ ଅଳ୍ପ କିଛି ହଳଦୀ ଦେବା। ଏବେ ସେଥିରେ ଆମେ ଯେଉଁ ଛେଚିକି ରଖିଥିଲେ କଞ୍ଚା ଲଙ୍କାକୁ ମଧ୍ୟ ଆଡ଼୍ କରିନେବା। ଏବେ ସେଥିରେ ବେସନକୁ ଆଡ଼୍ କରିନେବା। ଏବେ ଏକୁ ଭଲ ଭାବରେ ମିକ୍ସ କରିନେବା, ବ୍ୟାଟରଟି ପ୍ରସ୍ତୁତ କରିନେବା। ମନେ ରଖିବେ, ଏଠି ପାଣି ଆବଶ୍ୟକ ହେଲେ ଦେବେ, କାହିଁକି ନା ପିଆଜରେ ଅଲରେଡ଼ି ପାଣି ହିଁ ଥାଏ। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଏଠି ବ୍ୟାଟରଟି ପ୍ରସ୍ତୁତ ହୋଇସାରିଛି। ତେଲ ମଧ୍ୟ ଏଠି ଗରମ ହେଇସାରିଛି। ଏବେ ଆମେ ପିଆଜି ପ୍ରସ୍ତୁତ କରିନେବା। ସେଥିପାଇଁ ପାଣିରେ ଏମିତି ହାତ ଟିକେ ପାଣି ଲଗେଇ ଆମେ ଏମିତି ପିଆଜି ପାଇଁ ଗୋଟେ ସେପ୍ ବନେଇଦେବା। ମନେ ରଖିବେ, ଏଠି ବେଶୀ ବଡ଼ କରିବେନି କି ଛୋଟ କରିବେନି, ନହେଲେ ପିଆଜି ଜମାରୁ ଭଲ ଲାଗିବନି। ଏମିତି ମିଡ଼ିୟମ୍ ସାଇଜ୍ରେ ଗୋଟେ ସେପ୍ ବନେଇ ଦେଇ ପିଆଜିକୁ ସବୁ ଛାଣି ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ତେଲରେ ବର୍ତ୍ତମାନ ପିଆଜିକୁ ଛାଣି ନେଉଛି। ଏମିତି ଗୋଟେ ପରେ ଗୋଟେ ସବୁ ପିଆଜିକୁ ଛାଣି ନେବା। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମୁଁ ସବୁ ପିଆଜିକୁ ପକାଇ ନେଇଛି। ଏବେ ଆମେ ଆର ସାଇଡ଼କୁ ନଉଟେଇ ନେବା। ଲାଇଟ୍ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ପିଆଜିକୁ ଛାଣି ନେବା। ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ଏଠି ପିଆଜିଟି ପାଖାପାଖି ହେଇ ଆସିଲାଣି। ସମ୍ପୂର୍ଣ୍ଣ ପିଆଜିଟି ଆମର ପ୍ରସ୍ତୁତ ହୋଇସାରିଛି। ଏବେ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ପିଆଜି ବରା ପାଇଁ ପିଆଜିକୁ ସମ୍ପୂର୍ଣ୍ଣ ଆମେ ଛାଣି ନେଇ ସାରିଛନ୍ତି। ଏବେ ସେଇ କଢ଼ାରେ ଆମେ ତରକାରୀ କରିନେବା। ସେଥିପାଇଁ ପ୍ରଥମେ ସୋରିଷ ଦୁଇଟା ଦେବା, ତାପରେ ଗୋଟେ କଞ୍ଚା ଲଙ୍କା, ଗୋଟେ ଶୁଖିଲା ଲଙ୍କା ଦେଇ ଭଲ ଭାବରେ ଟିକେ ମିକ୍ସ କରିନେବା। ମିକ୍ସ କରିସାରିଲା ପରେ ଆମେ ଯେଉଁ ପିଆଜକୁ କାଟି ରଖିଥିଲେ, ସେ ପିଆଜକୁ ଏବେ ଆଡ଼୍ କରିନେବା। ପିଆଜକୁ ଭଲ ଭାବରେ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ପିଆଜଟି ଏଠି ବ୍ରାଉନ୍ କଲର୍ ହେଇ ଆସିଛି। ଏବେ ଆମେ ଯେଉଁ ଅଦା ରସୁଣର ଛେଚା ମସଲା ରଖିଥିଲେ, ସେଥିରେ ଆଡ଼୍ କରିନେବା। ଏବେ ଏକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଆମେ ଯେଉଁ ଆଳୁକୁ କାଟି ରଖିଥିଲେ, ସେ ଆଳୁକୁ ମଧ୍ୟ ସେଥିରେ ଆଡ଼୍ କରିନେବା। ଯେହେତୁ ମୁଁ ଏଠି ଗୋଟେ ଆଳୁ ନେଇଥିଲି, ସେଥିପାଇଁ ମୁଁ ମସଲା ସହିତ ଆଡ଼୍ କରିନେଲି, ଯାହାଫଳରେ କି ମସଲା କଷି ହେବା ସହିତ ଆଳୁଟି ମଧ୍ୟ ଆମର ଭାଜି ହୋଇଯିବ। ଏବେ ସେଥିରେ ଅଳ୍ପ କିଛି ଲୁଣ ଦେଇଦେବା। ଲୁଣ ଦେଇସାରିଲା ପରେ ଏକୁ ଭଲ ଭାବରେ ମିକ୍ସ କରିନେବା। ଏବେ ସେଥିରେ କିଛି ହଳଦୀ ଦେଇଦେବା। ଏବେ ସେଥିରେ କିଛି ମସଲା ଦେଇଦେବା। ଏଇ ମସଲାଟି ମୁଁ ଘରେ ପ୍ରସ୍ତୁତ କରିଛି। ଏବେ ଏକୁ ଭଲ ଭାବରେ ମିକ୍ସ କରିନେବା।
ସେଥିରେ ଅଳ୍ପ କିଛି ପାଣି ଦେଇଦେବା। ପାଣି ଦେଇଦେବା ଫଳରେ ଯାହାଫଳରେ କି ଆମର ମସଲାଟି ଆଉ କଢ଼େଇରେ ଲାଗିବ ନାହିଁ। ଏକୁ ଆଉ 2 ମିନିଟ୍ ପର୍ଯ୍ୟନ୍ତ କଷି ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଅଧା ଅଧି କଷି ହେଇସାରିଛି। ଏବେ ସେଥିରେ ଆମେ ଯେଉଁ ଟମାଟୋ କାଟି ରଖିଥିଲେ, ସେଥିରେ ଆଡ଼୍ କରିନେବା। ଏବେ ସବୁକୁ ଏବେ ଭଲ ଭାବରେ ମିକ୍ସ କରିନେବା। ଆମର ଟମାଟୋଟି ଭଲ ଭାବରେ ସିଝିବା ପାଇଁ ଆମେ ଆଉ 2 ମିନିଟ୍ ଏକୁ କଭର୍ କରିନେବା। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି 2 ମିନିଟ୍ ତ ହେଇସାରିଛି। ଆମେ ଏବେ କଭର୍ କାଢ଼ି ନେବା। କଭରଟିକୁ କାଢ଼ିନେଲା ପରେ ଦେଖନ୍ତୁ, ଆମର ମସଲାଟି କଷି ହେବା ସହିତ ଟମାଟୋ କେତେ ସୁନ୍ଦର ଭାବରେ ସିଝି ମଧ୍ୟ ଯାଇଛି। ଏକୁ ଭଲ ଭାବରେ ଆଉ ଟିକେ ମିକ୍ସ କରିନେବା। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆମର ମସଲାଟି ସମ୍ପୂର୍ଣ୍ଣ ଭାବରେ କଷି ହେଇସାରିଛି। ଏବେ ସେଥିରେ ଆମେ ପାଣି ଦେଇଦେବା। ମନେ ରଖିବେ, ଏଠି ପାଣି ଟିକେ ଅଧିକା ଡିପ୍ ଦେବେ, କାହିଁକିନା ଆମେ ଯେତେବେଳେ ପିଆଜି ପକାଇବା, ପିଆଜି ପାଣିକୁ କିଛି ଶୋଷି ନେବ ବା ସୁପ୍ କରିନେବ। ତ ଆମେ କିଛି ଅଧିକା ପାଣି ଦେଇଦେବା। ଏବେ ତ ଆମେ ପାଣି ଦେଇସାରିଛି। ପାଣିକୁ ଫୁଟିବା ପାଇଁ 5 ମିନିଟ୍ ଛାଡ଼ିଦେବା। ତାପରେ ଆମେ ପିଆଜକୁ ସେଥିରେ ଆଡ଼୍ କରିନେବା। ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ପାଣିଟି ଭଲ ଭାବରେ ଫୁଟି ହେଇସାରିଛି। ଏବେ ଆମେ ପିଆଜକୁ ସେଥିରେ ଆଡ଼୍ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ସବୁ ପିଆଜ ଏଥିରେ ଆଡ଼୍ ହେଇସାରିଛି। ଏବେ ଏକୁ ସ୍ଲୋ ମୋସନରେ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରି ଏକୁ ଏବେ ଆଉ 2ରୁ 5 ମିନିଟ୍ ପର୍ଯ୍ୟନ୍ତ କଭର୍ କରିନେବା। ଫ୍ରେଣ୍ଡସ୍, ଏଠି 2ରୁ 5 ମିନିଟ୍ ତ ହେଇସାରିଛି। ଏବେ କଭର୍ଟିକୁ କାଢ଼ି ନେବା। ଦେଖନ୍ତୁ, ଆମର ପିଆଜି ବରାଟି ବହୁତ ସୁନ୍ଦର ଭାବରେ ତରକାରୀଟି ପ୍ରସ୍ତୁତ ହେଇସାରିଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ତ ଆଜିର ରେସିପି ହେଉଛି ପିଆଜି ବରାର ତରକାରୀ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇସାରିଛି। ତ କେମିତି ଲାଗିଲା ଆଜିର ରେସିପିଟି, ନିହାତି ଭାବରେ କମେଣ୍ଟରେ ମୋତେ ମତାମତ ଦେବେ ଆଉ ଘରେ ନିହାତି ଭାବରେ ଏହି ପ୍ରୋସେସ୍ରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗୁଛି ମୋ ସହିତ ନିହାତି ଭାବରେ ସେୟାର କରନ୍ତୁ। ଭଲ ଲାଗିଲେ ଲାଇକ୍ଟିଏ କରନ୍ତୁ, କମେଣ୍ଟଟିଏ କରନ୍ତୁ, ସେୟାର କରନ୍ତୁ।